ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଚଳର ଜାରକା ବଜାରର ଦୃଶ୍ୟ, ଯେଉଁଠି ଶତାଧିକ ଡ୍ରାଇଭର ବର୍ତ୍ତମାନ ଗୋଟେ ପ୍ରକାର ଷ୍ଟ୍ରାଇକ୍ରେ ବସିଛନ୍ତି।
ଆମେମାନେ ଏଠି କାହିଁକି ଆଇଛେ? ଆମେମାନେ ହକ୍ ନେବା ପାଇଁ। ଭାଇ, ଚିନ୍ତା କର, ଯେତେ ପଦ ପଦବୀରେ ଯୋଉ ଓଡ଼ିଶା ସରକାରରେ ଚାକିରି କରିଛନ୍ତି ଭାଇମାନେ, 30-40 ହଜାରଠୁ 1.5 ଲକ୍ଷ ଟଙ୍କା ଦରମା ପାଉଛନ୍ତି।
ସେମାନଙ୍କର କ'ଣ କ'ଣ ରହିଛି ଦାବି, କାହିଁକି ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଆରମ୍ଭ କରିଛନ୍ତି ବା ସେମାନଙ୍କର କ'ଣ ରହିଛି ପ୍ରୋବ୍ଲେମ୍, ଆମ ସହିତ ଅଛନ୍ତି ଡ୍ରାଇଭର, କିଛି ଡ୍ରାଇଭର ମାନେ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ସେମାନଙ୍କୁ କାହିଁକି ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା ବା ସେମାନଙ୍କର କ'ଣ ରହିଛି ମୁଖ୍ୟତଃ ଦାବି।
ଆମେମାନେ ଦିଦି ମୂଲିଆ ଡ୍ରାଇଭର, ଆମର ଗୋଟେ ଗୋଟେ ଲାଇସେନ୍ସ ଓଡ଼ିଶା ସରକାର ଆରଟିଓ ଏମଭିଆଇ ଦେଇଛନ୍ତି।
ମୁଁ ଆପଣଙ୍କଠୁ ସେଇ ଜିନିଷ ପର୍ଟିକୁଲାର ଜାଣିବା ପାଇଁ ବର୍ତ୍ତମାନ ଚାହିଁବି ଯେ ଆପଣଙ୍କର କ'ଣ ଦାବି ରହିଛି, କାହିଁକି ଆପଣଙ୍କୁ ଆଜି ବର୍ତ୍ତମାନ ସିଧାସଳଖ ଫିଲ୍ଡ ଉପରକୁ ଓହ୍ଲାଇବାକୁ ପଡ଼ିଲା?
ଆମେ ଯଦି ତାଙ୍କୁ ରିନ୍ୟୁ ନ କରିବା, ଆମେ ଗାଡ଼ି ଚଲେଇ ପାରିବା ଭାଇ? ଯଦି ରିନ୍ୟୁ ଡେଟ୍ ପଳାଏ, ଆମକୁ ପନିଶମେଣ୍ଟ ମିଳୁଛି। ଯଦି ପଦ ପଦବୀରେ ଯୋଉମାନେ ଚାକିରି କରିଛନ୍ତି, ସେମାନେ କେତେ ମଦ ପିଉଛନ୍ତି, ତାଙ୍କ ପାଟିରେ ପାଇପ୍ ପଶୁଛି।
ବର୍ତ୍ତମାନ ଆମର ସମସ୍ତେ ଜାଣନ୍ତି ଯେ ଓଡିଶା ଡ୍ରାଇଭର ମହାସଂଘ ଦୀର୍ଘ 3 ବର୍ଷ ହେଲା 10 ଗୋଟି ଦାବି ରଖି ଆସିଛି।
ଏଇ ନିରୀହ ଡ୍ରାଇଭର ଗୁଡ଼ା ମଦ ପିଇକି ଗାଡ଼ି ଚଲାଉଛନ୍ତି।
ସେ 10 ଗୋଟି ଦାବି ସରକାର ଜାଣିଶୁଣି ଆମକୁ ମିଛ ପ୍ରତିଶ୍ରୁତି ଦେଇ ସବୁବେଳେ ଭଣ୍ଡେଇଛନ୍ତି।
ଭାଇ ଦେଖ, 60, 65 ମସିହା, 90 ମସିହା ମସିହାରୁ ସବୁ
କିନ୍ତୁ ଡ୍ରାଇଭର ସମାଜ ଆଜି ସହିପାରିନାହାନ୍ତି, ସ୍ୱର ଉତ୍ତୋଳନ କରିଛନ୍ତି ଆଉ ରାଜରାସ୍ତାରେ ବସିଛନ୍ତି।
ଡ୍ରାଇଭର ଥିଲେ ଭାଇ ମୂର୍ଖ। 2000 ମସିହାରୁ 2001 ବର୍ଷ ଡ୍ରାଇଭର ଆମେ ଆଜ୍ଞା ଟିପ ପକେଇକି ଆମେ ଲାଇସେନ୍ସ ଆଣିଛୁ।
ଆମର ମୁଖ୍ୟ ଦାବି ରହିଛି ଆମକୁ ସୁରକ୍ଷା ଦିଆଯାଉ।
ଅବିକା ସରକାର ଡିକ୍ଲେୟାର କରିଛି, ମାଟ୍ରିକ ପାସ୍ ନହେଲେ ଲାଇସେନ୍ସ ନାହିଁ।
ସୁରକ୍ଷା ଅର୍ଥ ଆମେ ଡ୍ରାଇଭର ଭାଇମାନେ ରାସ୍ତାରେ ଗାଡ଼ି ଚଲେଇଲା ବେଳେ ଅନେକ ଆକ୍ରୋଶର ଶିକାର ହେଉଛୁ।
ଆଉ ଭାଇ ଗୋଟେ ବିଶେଷ କଥା, ଆମର ସାଥୀ କିଏ? ହେଲ୍ପର। ଏଇ ମାଲିକମାନେ ଆମ ହେଲ୍ପରକୁ ହଟେଇ ଦେଇଛନ୍ତି।
ରାସ୍ତାରେ ଭୁଲ ଥାଉ ବା ନଥାଉ ଆମକୁ ପବ୍ଲିକ ମାନେ ମାରୁଛନ୍ତି।
କାହିଁ ଆମେ ଦରମା ଦମୁ? କଣ ପାଇଁ ଦମୁ? ତମକୁ ଦରମା ଦଉନୁ ତ ଓଡ଼ିଶା ମହାସଂଘ ଏଭଳି platform ଦେବାଠୁ ଦେଖ ଭାଇ, କିଏ ଓଡ଼ିଶା ମହାସଂଘରେ ଜଡ଼ିତ ଅଛନ୍ତି, କିଏ କୋଉଠି ଗାଡ଼ି ଖରାପ ହେଲା କଣ ହେଲା, ମାଲିକ ଭାଇ ଶୁଣୁନାହାନ୍ତି।
ରାସ୍ତାରେ ଗାଡ଼ି କେଉଁଠି ରଖିଦେଲେ RTO MVI ଆମଠାରୁ ବିନା କାରଣରେ ଚାନ୍ଦା ଆଦାୟ କରୁଛନ୍ତି। ଆଉ ଆମେ ଯଦି ଗୋଟେ ଏଫଆଇଆର ଦେଉଛୁ, ପୋଲିସ ପ୍ରଶାସନ କୌଣସି ଆକ୍ସନ ବି ନେଉନାହାନ୍ତି।
ଏ ଭାଇଚାରା ନାଇଁ କି? ରୁହନ୍ତୁ, ପୋଲିସ ନିୟମ ରଖନ୍ତୁ, ଟ୍ରାଫିକ ନିୟମ ଆପଣଙ୍କର ମଙ୍ଗଳ ହବ।
ଆମେ ଜରୁରୀକାଳୀନ ସେବା କିଛି ବ୍ୟାଘାତ କରିନାହୁଁ, କାହିଁକିନା ଜରୁରୀକାଳୀନ ସେବା ଯେଉଁଗୁଡ଼ିକ ଆମ୍ବୁଲାନ୍ସ ହେଉ କି ଫାୟାର ଷ୍ଟେସନ ଗାଡ଼ି ହେଉ ଆଉ ପ୍ରଶାସନିକ ଗାଡ଼ି ହେଉ, ସେଗୁଡ଼ିକ ଆମେ ରାସ୍ତାରେ ଛାଡ଼ୁଛୁ।
ଏତିକି ବାର୍ତ୍ତା ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ, ଆମର ପାଖର ପଞ୍ଚାୟତ ଆଡମିଟ୍ ପ୍ରମୋଦ ବାବୁ କୁଆଡ଼େ ଗଲେ?
ତା ସହିତ ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଚାଲିଛି, ସେଥିପାଇଁ ଆମେ ସ୍କୁଲ ବସ୍ ହେଉ, ସ୍କୁଲ ଗାଡ଼ି ଗୁଡ଼ିକୁ ଛାଡ଼ୁଛୁ, କାହିଁକିନା ସେମାନେ ଆମ ଦେଶର ଭବିଷ୍ୟତ।
ପାଖର ପଞ୍ଚାୟତ ପ୍ରମୋଦ ବାବୁ। ଆଉ ମେଘନାଥ ଭାଇ କୁହନ୍ତୁ, ତାପରେ ପ୍ରମୋଦ ପଞ୍ଚାୟତ କୁମାର ମେଘନାଥ ବାବୁ।
ସେଥିରେ ଆମ ପିଲାମାନେ ରହୁଛନ୍ତି। ଆମେ ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳିବା ଆମର କିଛି ଅଧିକାର ନାହିଁ। ସେଥିପାଇଁ ଯେତିକ ଜରୁରୀକାଳୀନ ସେବା ଆମେ ସେଗୁଡ଼ିକ କୋହଳ କରିଛୁ, ସେଗୁଡ଼ିକ ଛାଡ଼ୁଛୁ।
ଆଚ୍ଛା, ଯଦି କହିବା ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଆପଣ ଧାରଣାରେ ବସିଛନ୍ତି, ଏଇଟା କେତେ ସମୟ ପର୍ଯ୍ୟନ୍ତ ରହିବ? ଆପଣ ଭାବୁଛନ୍ତି ସରକାର ଆପଣଙ୍କର ଦାବି ଶୁଣିବେ?
ଓଡିଶା ଡ୍ରାଇଭର ମହାସଂଘକୁ ମୋର କୋଟି କୋଟି ନମସ୍କାର।
ଆମେ ନିଶ୍ଚିତ ଭାବୁଛୁ ସରକାର ଆମ କଥା ଭାବି ମାନେ ଆମକୁ ନ୍ୟାୟ ଦେବେ, କାହିଁକିନା ସରକାରଙ୍କର କୋଟି କୋଟି ଟଙ୍କା ଏ ବାବଦରେ, କାହିଁକିନା ଯେତେବେଳେ ବର୍ତ୍ତମାନ ପୁରା ଠପ୍ ହେଇଯାଇଛି, ମାନେ ଗାଡ଼ି ଚଳାଚଳ ଠପ୍ ହେଇଯାଇଛି, ତା ଦ୍ୱାରା ସରକାରଙ୍କର ନିଶ୍ଚୟ କ୍ଷତି ହେଉଛି, କାହିଁକିନା ଯାହା ସେମାନେ ପାଉଥିଲେ
ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣ ଶାନ୍ତି ଶୃଙ୍ଖଳାରେ ବସିବେ। ବେଶୀ ନାହିଁ, ମୁଁ 5-7 ମିନିଟ୍ ଆପଣଙ୍କୁ ମୋ ବକ୍ତବ୍ୟ ବାର୍ତ୍ତା ଦେବି। କଣ କହିବି ଆଜ୍ଞା, ମୁଁ ସକାଳୁ ବସିଛି, ଟିକେ କହିବି ବୋଲି ମତେ ଆଦେଶ ଦେଉନଥିଲେ, କିନ୍ତୁ ମୁଁ ବାଧ୍ୟ ହେଇ ସେଠୁ ଉଠିକି ଆସୁଛି।
ଟିକସ ଆକାରରେ ନିଶ୍ଚିତ ବ୍ୟାଘାତ ହେଇଛି। କୋଟି କୋଟି ଟଙ୍କା ନିଶ୍ଚିତ ସରକାରଙ୍କର କ୍ଷତି ହେଇଛି।
ମୋର କହିବାର କଥା, ଇଏ ଦେଶ ଚାଲିଛି କାହା ପାଇଁ?
ଆଶା କରୁଛୁ ଯଦି ଆମେମାନେ ଏମିତି ଧାରଣାରେ ବସିବୁ, ନିଶ୍ଚିତ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ, ନିଶ୍ଚିତ ଆମର ବାର୍ତ୍ତା, ଆମର ଦାବି ପୂରଣ ହେବ।
ଦେଖନ୍ତୁ ଆଜ୍ଞା, ଆମେ ଶାନ୍ତି ଶୃଙ୍ଖଳାରେ ଆମ କାମ ନେଇଛୁ।
ଦେଖନ୍ତୁ, ବର୍ତ୍ତମାନ ଯେମିତି ଆମେ କହିପାରିବା ଡ୍ରାଇଭର ମାନେ ଗୋଟେ ପ୍ରକାର ଜିଦ୍ରେ ଅଟଳ ଅଛନ୍ତି।
ମୋର କହିବାର କଥା, ମୁଖ୍ୟମନ୍ତ୍ରୀ ବାବୁଙ୍କୁ ମୁଁ ଆଜି କୋଟି କୋଟି ନମସ୍କାର ପ୍ରଣାମ ନେଉଛି।
ତାଙ୍କ ଦାବି ଯଦି ସରକାର ନ ଶୁଣୁଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ବସିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ମୁଁ ସାମାନ୍ୟ ଜଣେ ଡ୍ରାଇଭର। ଆପଣମାନଙ୍କୁ ମୁଁ ଦୁଇଥର ଯାଇ ତିନିଥର ପଢିଲା ପରେ ଆପଣ ବି।
ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 TV.